ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା କଲେଜ। କେହି କିଛି ବୁଝିବା ଆଗରୁ ଚାରିଆଡ଼େ ବ୍ୟାପିଗଲା ନିଆଁ। ଅଳ୍ପ କେଇ ମିନିଟ୍ରେ ପୂରା ଛାରଖାର ହୋଇଗଲା ସବୁକିଛି। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ଚାହିଁଲେ ଦୌଡ଼ିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଲିଭାଇବା ସମ୍ଭବ ନଥିଲା। ମାଟିରେ ମିଶିଗଲା କଲେଜ। ଏଭଳି ଅଗ୍ନିକାଣ୍ଡ ଘଟିଛି ଦିଲ୍ଲୀର ଶ୍ରୀ ଗୁରୁ ଗୋବିନ୍ଦ ସିଂ କଲେଜରେ। କଲେଜର ଲାଇବ୍ରେରୀରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରେ ସାରା ଅଞ୍ଚଳକୁ ଅଳ୍ପ ସମୟ ମଧ୍ୟରେ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ 11ଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳ ପ୍ରାୟ 8ଟା 55 ମିନିଟ୍ ସମୟରେ କଲେଜରେ ନିଆଁ ଲାଗିଥିଲା। ହେଲେ ନିଆଁକୁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରାୟ ଏକ ଘଣ୍ଟା ପରେ ଲାଗିଗଲା। ଏଥିରୁ ଅନୁମାନ କରିପାରୁଥିବେ ନିଆଁର ପ୍ରକୋପ କେତେ ଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ଏଥିରେ କାହାର କ୍ଷତି ହୋଇନଥିବା ସୂଚନା ମିଳିଛି। ଚାରି ମହଲାର ଥିବା ଲାଇବ୍ରେରୀରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ପରେ ପୂରା କଲେଜରେ ବ୍ୟାପି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।